ଏଥର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଅତ୍ୟାଧୁନିକ ବିଜ୍ଞାନର ସହାୟତା ନେବ ପ୍ରଶାସନ। ଏଆଇ କ୍ୟାମେରା, ଡ୍ରୋନ୍ ସହ ଡିଜିଟାଇଜେସନର ସହଯୋଗ ନେବା ପାଇଁ ଚାଲିଛି ଯୋଜନା। ସେହିପରି ବୈଷୟିକ ସହାୟତା ନିଆଯାଇ ଅତ୍ୟାଧୁନିକ ଡ୍ରୋନ୍ କ୍ୟାମେରା ଦ୍ୱାରା ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା କରାଯିବ। ଆସନ୍ତା ଏପ୍ରିଲ 30 ତାରିଖରେ ହେବାକୁ ଥିବା ଅକ୍ଷୟ ତୃତୀୟା ଓ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ପ୍ରଶାସନିକ ସ୍ତରରେ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମେ ମାସ ସୁଦ୍ଧା ସବୁ ବିଭାଗ ନିଜ ନିଜର କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀମନ୍ଦିରରେ ନୀତି ସମ୍ପାଦନ, ରଥ ସାମଗ୍ରୀ ଓ ରଥ ନିର୍ମାଣଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଓ ପରିମଳ ସେବା, ରାସ୍ତାଘାଟ ନିର୍ମାଣ, ପାନୀୟ ଜଳ ଯୋଗାଣ, ପରିବହନ, ରେଳ ସେବା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ସହରରେ ଥିବା ପ୍ରାୟ 60% ନାଳ ସଫେଇ ସରିଛି। ବଡ଼ଦାଣ୍ଡରେ ଭୂତଳ କେବୁଲିଂ କାମ ଟିପିସିଓଡିଏଲ୍ର ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସର୍କିଟ ହାଉସଠାରେ ଅନୁଷ୍ଠିତ ବୈଠକରେ ଏସ୍ପି ବିନୀତ ଅଗ୍ରୱାଲ, ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ପୂର୍ବ ପ୍ରସ୍ତୁତି ବୈଠକରେ ଗ୍ରହଣ କରାଯାଇଥିବା ଆକ୍ସନ ପ୍ଲାନ୍ ଅଗ୍ରଗତିର ସମୀକ୍ଷା ହୋଇଥିଲା। ଆସନ୍ତା ଅକ୍ଷୟ ତୃତୀୟା ପ୍ରଥମ ବଡ଼ କାର୍ଯ୍ୟ। ଏଥିପାଇଁ 19 ତାରିଖରେ ଛତିଶା ନିଯୋଗ ବୈଠକ ବସି ଅକ୍ଷୟ ତୃତୀୟା ତିଥି ଚୂଡ଼ାନ୍ତ ହେବ। ଶ୍ରୀମନ୍ଦିର ଭିତରେ ଓ ବାହାରେ ଥିବା ସିସିଟିଭି କ୍ୟାମେରା ଦ୍ୱାରା ଗହଳି ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରାଯାଉଛି। ଖରାପ ହୋଇଥିବା ସିସିଟିଭି କ୍ୟାମେରା ସଜଡ଼ାଯିବ ବୋଲି ଏସ୍ପି କହିଛନ୍ତି।
ଆମର ରଥଯାତ୍ରାରେ ତ ଆପଣ ଦେଖୁଥିବେ କି ଆମର ଟିଲ୍ ରଥଯାତ୍ରାର କିଛି ଦିନ ପୂର୍ବ ପର୍ଯ୍ୟନ୍ତ ବି ଏ ମିଟିଂର ଏଇଟା ଆପଣ up to state level honourable CM B last meeting ନେବେ। ତ ଆମର ଏ ଯେଉଁ ଜିଲ୍ଲା ସ୍ତରୀୟ ଆମେ ଯେଉଁ ପ୍ରସ୍ତୁତି ବୈଠକ କରୁଛୁ, ଏଥିରେ ଆମେ ଦୁଇଟି ପର୍ଯ୍ୟାୟରେ କରିଥିଲୁ। ଆମର ପ୍ରଥମ କୋଅର୍ଡିନେସନ ମିଟିଂ ଯେଉଁ ହେବ ଆରଡିସିଙ୍କ ଅଧ୍ୟକ୍ଷତାରେ, ତା ପୂର୍ବରୁ ତ ଆପଣ ଦେଖିଥିବେ ଏଥର କି ବହୁତ ପୂର୍ବରୁ ଆମର ବଡ଼ଦାଣ୍ଡର କ୍ଲିନଲିନେସ୍ କୁହନ୍ତୁ, ଆମର ଗୁଡ଼ାଏ ଡିପାର୍ଟମେଣ୍ଟ ଅଛନ୍ତି ଯେଉଁମାନେ କି ବିହାଇଣ୍ଡ ଦ ସିନ୍ସ କାମ କରନ୍ତି। ଆମର ରୋଡ ନେଟୱାର୍କରୁ ହଉ, ଆମର ଡ୍ରେନ୍ କ୍ଲିନିଂ ଏସ୍ପେଶାଲି ବଡ଼ଦାଣ୍ଡ ଏବଂ ଅନ୍ୟାନ୍ୟ ଜାଗାର ଟିପିସିଓଡିଏଲ୍ ତରଫରୁ ତାଙ୍କ ମେଣ୍ଟେନାନ୍ସ ୱାର୍କସ୍ ହଉ, NH, NHAI, R&B, OBCC ତାଙ୍କର ଟେଣ୍ଡର ପ୍ରୋସେସେସ୍ ହଉ, ସେ ସମସ୍ତ କାର୍ଯ୍ୟରେ ବହୁତ ପ୍ରୋଗ୍ରେସ୍ କରିଛନ୍ତି ଏବଂ ସମସ୍ତେ ପ୍ରାୟ ଆମର କନଫିଡେନ୍ସ ଅଛି କି ମେ ଏଣ୍ଡ ପୂର୍ବରୁ ଆମର ଯେଉଁ ଯାହା ବି କାର୍ଯ୍ୟ ଗୁଡ଼ିକ ଅଛି, ରାଇଟ୍ ଫ୍ରମ୍ ଆମର ଡ୍ରେନ୍ କ୍ଲିନିଂ କହିବା, ଆମର ରୋଡ ରିପେୟାର ଆଣ୍ଡ ଯେଉଁଟା ଓଭରଲେ ନୂଆ ଅଛି, ଟିପିସିଓଡିଏଲ୍ର ସମସ୍ତ ମେଣ୍ଟେନାନ୍ସ ଆକ୍ଟିଭିଟିଜ୍, ବଡ଼ ଦାଣ୍ଡରେ ଯେଉଁ ଅଣ୍ଡରଗ୍ରାଉଣ୍ଡ ନେଟୱାର୍କ ଅଛି ତାର ସେଫ୍ଟି କହିବା, ତ ସମସ୍ତ କାର୍ଯ୍ୟ well before end of May ସରିବ। ଏବଂ ବିଭିନ୍ନ ବିଭାଗର କାର୍ଯ୍ୟ ଗୁଡ଼ିକ ବିଭିନ୍ନ ପର୍ଯ୍ୟାୟରେ ଅଛି ଏବଂ ବିଭିନ୍ନ ବିଭାଗ କାମ, ଯଦି ଆମର ବଡ଼ ଦାଣ୍ଡ ଆମେ ଯଦି କହିବା, ଆମର ଯେଉଁ ପର୍ମାନେଣ୍ଟ ଯେଉଁ ଡ୍ରେନ୍ର ଅଛି ତାର କାମ ତ ପ୍ରାୟ ମୋର୍ ଦେନ୍ 60% ସରିଗଲାଣି ବର୍ତ୍ତମାନ। ତତ୍ସହିତ ସମସ୍ତ ବିଭାଗୀୟ ଅଧିକାରୀ ଆମର ରାଇଟ୍ ଫ୍ରମ୍ ହେଲ୍ଥ କହିବା, ଡ୍ରିଙ୍କିଂ ୱାଟର, ଆମର ରେଲୱେଜ୍, ଆମର ଟ୍ରାନ୍ସପୋର୍ଟ, ସମସ୍ତ ବିଭାଗ ଆଜି ଉପସ୍ଥିତ ଥିଲେ ଏବଂ ବହୁତ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା କି ବିଗତ ମିଟିଂରେ କ'ଣ ସବୁ ଆଲୋଚନା ହେଇଥିଲା ଏବଂ କେତେ ପ୍ରୋଗ୍ରେସ୍ ହେଇଛି, ତତ୍ସହିତ ଆମେ କୋଉଠି ଆହୁରି ତତ୍ପର ହେବାର ଆବଶ୍ୟକତା ଅଛି ଆଗାମୀ ଦିନ ପାଇଁ।
ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଖକୁ ଆସୁଛି ଆଣ୍ଡ ତାର ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ଇଲାବୋରେଟ୍ ଆରେଞ୍ଜମେଣ୍ଟସ୍ କରାହେଉଛି। ଆଜି ସବୁ ଡିପାର୍ଟମେଣ୍ଟଙ୍କ ସାଙ୍ଗରେ ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ ମିଟିଂ ଥିଲା, ଯେଉଁଥିରେ ବିଭିନ୍ନ କାମ ଗୁଡ଼ାକୁ ଡିସ୍କସ୍ କରାହେଇଛି ଆଣ୍ଡ ତାର ପ୍ରୋଗ୍ରେସର ବି ସମୀକ୍ଷା କରାହେଇଛି। ଆଣ୍ଡ ଆମେ ପୁରାପୁରି ପ୍ରକାରରୁ ପ୍ରସ୍ତୁତ ଅଛୁ, ଆସନ୍ତା ଅକ୍ଷୟ ତୃତୀୟ ହଉ କି ଚନ୍ଦନ ଯାତ୍ରା ହଉ, ସ୍ନାନ ପୂର୍ଣ୍ଣିମା ଆଉ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ। ପୁଲିସ ବିଭାଗ ତରଫରୁ ବି ଆମେ ପୁରା ପୁରା ପ୍ରସ୍ତୁତି କରୁଛୁ। ମୁଖ୍ୟ ରୂପରେ ଆମର ଫୋକସ୍ ରହିବ smooth crowd management and smooth traffic ରେଗୁଲେସନକୁ ଉପରେ। ଆଣ୍ଡ ଆଜି ଗୋଟେ ସକାରାତ୍ମକ ମିଟିଂଟା ଗୋଟେ ହେଇଛି। ସବୁ ଉପରେ ଦେଖନ୍ତୁ ଆଜ୍ଞା, ପ୍ରୋଗ୍ରେସ୍ ଆଡ଼ଭାନ୍ସ ଷ୍ଟେଜେସରେ ଅଛି ଆଣ୍ଡ ମାନେ it's definitely a force multiplier, ତ ତାର ଉପରେ ବି କାର୍ଯ୍ୟ ଆଗକୁ ବଢ଼ିଛି। ନିଶ୍ଚିତ ରୂପରେ ଟେକ୍ନୋଲୋଜିକୁ ସବୁଠୁ ମାନେ ମ୍ୟାକ୍ସିମମ୍ ୟୁଜ୍କୁ ନିଆହେବ ସବୁ କ୍ଷେତ୍ରରେ, not only traffic, ସବୁ କ୍ଷେତ୍ରରେ। ଭିଆଇପି ସିକ୍ୟୁରିଟି କୁହନ୍ତୁ, କ୍ରାଉଡ୍ କଣ୍ଟ୍ରୋଲ କୁହନ୍ତୁ, କ୍ରାଉଡ୍ ଫାସିଲିଟେସନ୍ କୁହନ୍ତୁ, ସବୁ କ୍ଷେତ୍ରରେ ଟ୍ରାଫିକ୍ର ମ୍ୟାକ୍ସିମମ୍ ୟୁଜ୍ ନିଆଯିବ। ତାର ପାଇଁ ଆମ ତରଫରୁ ମାନେ ପଦକ୍ଷେପ ନିଆଯିବ। ଆଗରୁ ଆମେ ପଦକ୍ଷେପ ନେବା ସୋ that କି ଆରେଞ୍ଜମେଣ୍ଟକୁ ବି ଆମେ ଆଉ ଟିକେ ଏନଫୋର୍ସ କରିବା and we will make sure କି ମାନେ ଗଲା ବର୍ଷ ଯେଉଁ ଅଘଟଣ ହେଇଥିଲା, ସେମିତି ଯେମିତି କୌଣସି ହାଲତରେ ସେଇଟା ରିପିଟ୍ ନ ହଉ। 100% ଦେଖନ୍ତୁ, ସେଟାକୁ ମାନେ ଇନ୍ କନସଲଟେସନ୍ ୱିଥ୍ ମନ୍ଦିର ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ, ସେଇ ଜାଗାରେ ଆମେ ଏନସିଓର କରିବୁ କି କୌଣସି ପ୍ରକାରର ଫାୟାର କ୍ରାକରର ୟୁଜେଜ୍ ସେଠି ନ ହଉ।
CCTV ଶ୍ରୀମନ୍ଦିରରେ ଯାହା ଲାଗିଛି, ସେଟା କାର୍ଯ୍ୟକ୍ରମ କରୁଛି ଆଣ୍ଡ ଯାହାଦ୍ୱାରା ହିଁ ଆମର ପୋଲିସ କଣ୍ଟ୍ରୋଲ ରୁମ୍ରେ ଆମେ ବର୍ତ୍ତମାନ କ୍ରାଉଡ୍ ରେଗୁଲେସନକୁ ଏନସିଓର କରୁଛୁ। କ୍ୟାମେରା ସବୁ କାମ କରୁଛି ଆଣ୍ଡ ଯେଉଁଟାକି ମାନେ ଫର୍ ଅପରେସନାଲ ରିଜନ୍ସ ଡିସଫଙ୍କସନାଲ ହେଉଛି, ତାକୁ ଇମିଡ଼ିଏଟଲି ରିପେୟାର ମଧ୍ୟ କରାହେଉଛି। ଯେମିତି ମୁଁ ଆଗରୁ ବି କହିଲି, ତାର ଉପରେ ବି ଆମର ପ୍ରିପାରେସନ୍ ଚାଲିଛି, ଆଡ଼ଭାନ୍ସ ଷ୍ଟେଜେସରେ ଅଛି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।